ZEE5 app download करें और देखें पूरे एपिसोड बिल्कुल फ्री।
ସେନାପତି ମହାଶୟ ଯେମିତି ଠିକ୍ କରିଛି ସେମିତି ହିଁ କରିବ। ସମୟ ସୁଯୋଗ ଦେଖି ତମକୁ ମୁଁ ପୁଣି ଆଗ ଅବସ୍ଥାକୁ ଫେରେଇ ଆଣିବି।
ସବୁକିଛି ଭଲରେ ଭଲରେ ହେଇଗଲେ ହେଲା। କି ଅସୁବିଧାରେ ଯେ ପଡ଼ିଛି ସେଇଟା କେବଳ ମୁଁ ହିଁ ଜାଣିଛି। ସାମ୍ନାରେ ବିପଦ, ପଛରେ ବିପଦ, ଉପରେ ବିପଦ, ତଳେ ବିପଦ, ବିପଦ ହିଁ ବିପଦ। ଏ ରାକ୍ଷସମାନଙ୍କ ସହିତ ବାସ କରିବା କଣ ସହଜ କଥା? ବାପରେ ବାପ। ଏ, ସମସ୍ତେ ପ୍ରସ୍ତୁତ ଅଛ କି?
ହଁ ମହାରାଜ, ଆମେ ସମସ୍ତେ ପ୍ରସ୍ତୁତ।
କାନ ଖୋଲି ଶୁଣି ରଖ, ସମସ୍ତେ ପୁରାପୁରି କାନ ଖୋଲି ଶୁଣି ରଖ। ରାଜକୁମାରୀ ରାତ୍ରିଙ୍କର ଅଭ୍ୟର୍ଥନା ଏବଂ ସେବା ଯତ୍ନରେ କୌଣସି ପ୍ରକାର କୌଣସି ତ୍ରୁଟି ଯେମିତି ନ ରୁହେ। ପୁରାପୁରି ତାଙ୍କର ଯେତେବେଳେ ଯାହା ଇଚ୍ଛା ସେ ଯେମିତି ତାଙ୍କ ପାଖରେ ପାଇଯିବେ। ଠିକ ଅଛି? ହଁ, ଭଲ କରି ଶୁଣି ରଖ ତମେ ସମସ୍ତେ, ଭଲ କରି। ହଁ ହଁ, ଏଇ ତ ମନେ ହଉଛି ଆସିଗଲେଣି। ଏଇ ସମସ୍ତେ ତମେ ପ୍ରସ୍ତୁତ ହେଇଛ?
ରାଜକୁମାରୀ ରାତ୍ରି ଆସୁଛନ୍ତି, ସମସ୍ତେ ହାଁ କରି ଠିଆ ହେଇଛ କଣ? ବାଜା ବଜାଅ, ହୁଳୁହୁଳି ଦିଅ।
ଜୟ ରାଜକୁମାରୀ ରାତ୍ରିଙ୍କର ଜୟ। ଜୟ ଦୈତ୍ୟ ରାଜକୁମାରୀ ରାତ୍ରିଙ୍କର ଜୟ। ଜୟ ରାଜକୁମାରୀ ରାତ୍ରିଙ୍କର ଜୟ। ଜୟ ରାଜକୁମାରୀ ରାତ୍ରିଙ୍କର ଜୟ।
ରାଜକୁମାରୀ ରାତ୍ରିଙ୍କୁ ଏଇ ସୂର୍ଯ୍ୟନଗରରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଜୟ ରାଜକୁମାରୀ ରାତ୍ରିଙ୍କର ଜୟ। ଜୟ ଦୈତ୍ୟ ରାଜକୁମାରୀ ରାତ୍ରିଙ୍କର ଜୟ। ଜୟ ରାଜକୁମାରୀ ରାତ୍ରିଙ୍କର ଜୟ। ଜୟ ରାଜକୁମାରୀ ରାତ୍ରିଙ୍କର ଜୟ।
କୋଉଠି ସିଏ? ମୁଁ ତ ଜାଣିଛି ଏଇ ପାହାଡ଼ରେ ଜଣେ ମାତ୍ର ଜୀବନ୍ତ ପ୍ରାଣୀ ବାସ କରେ। ସେ ହେଲା ଭୟଙ୍କର ଗରଳ ମୁଖ ରାକ୍ଷସ ଝିଟିପିଟି। ମୁଁ ଯୋଉଦିନ ଚମ୍ପାକୁ ନେଇ ଆସିଥିଲି, ମୋର ଆଜି ବି ମନେ ଅଛି ସେଦିନର କଥା। ଏଇ ପାହାଡ଼କୁ ବିଶେଷ କେହି ଆସନ୍ତିନି। ଏଇଠି ହିଁ ମୁଁ ଲୁଚେଇ ରଖିବି ପଦ୍ମାବତୀର ଷଷ୍ଠ ଚମ୍ପା ସନ୍ତାନକୁ। କିନ୍ତୁ ସୁରକ୍ଷିତ କରି ତାକୁ କେମିତି ରଖିବି? ରହିଯା, ରହିଯା କହୁଛି। ମୁଁ ରାଣୀ ମଣିମଲ୍ଲିକା, ଆଉ ଗୋଟେ ପାଦ ବି ଆଗେଇବୁନି।
ଏଇ ଗରଳ ମୁହଁ ରାକ୍ଷସ ଝିଟିପିଟି ସହିତ ମୁଁ ପାରିବିନି। ତାଠାରୁ ବରଂ ଫେରିଯିବାଟା ଭଲ। ଥାଉ ଚମ୍ପା ଏଇଠି। ମୋର ଦୃଢ଼ ବିଶ୍ୱାସ, ସେଇ ଚମ୍ପା ଫୁଲ ଏବେ ବି ଗରଳ ମୁହଁ ଝିଟିପିଟି ପେଟ ଭିତରେ ଅଛି। ସେତେବେଳେ ମୋର ମାୟା ଶକ୍ତି ନଥିଲା, ତେଣୁ ଝିଟିପିଟି ସହିତ ମୁଁ ଲଢ଼େଇ କରିପାରିନଥିଲି। କିନ୍ତୁ ଆଜି ମୁଁ ପୂର୍ଣ୍ଣ ରାକ୍ଷସୀ। ଆଜି ସେଇ ଝିଟିପିଟି ପେଟ ଭିତରୁ ମତେ ଉଦ୍ଧାର କରିବାକୁ ହବ ସେଇ ଚମ୍ପା ଫୁଲକୁ। କିନ୍ତୁ କେମିତି କେମିତି ଏହା ସମ୍ଭବ?
କଣ ହେଲା ମହାରାଜ, ଭୟରେ ମୋ କୋଳକୁ ପଳେଇ ଆସିଲେ? ରାଜକୁମାରୀ ମଣିମଲ୍ଲିକାଙ୍କର ଆଦେଶ ନିଶ୍ଚିତ ଆପଣଙ୍କର ମନେ ଅଛି।
କାର୍ଯ୍ୟରେ କୌଣସି ପ୍ରକାର ତ୍ରୁଟି ହେଲେ ମୁଁ କିନ୍ତୁ ତମକୁ ରାତ୍ରିର ଦେହରକ୍ଷୀମାନଙ୍କର ଭୋଜନରେ ପରିଣତ କରିଦେବି।
ରାଜକୁମାରୀ ରାତ୍ରିଙ୍କ ସହିତ ଦେହରକ୍ଷୀକୁ ତ ଦେଖୁନି। ଆଉ ଯଦି ଭୁଲ ହେଇଯାଏ ତାହେଲେ ସେ ଭୟଙ୍କର ବାଘର ପେଟକୁ ଯିବାକୁ ପଡିବ ନା କଣ? ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ରାଜକୁମାରୀ ରାତ୍ରି, ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆପଣଙ୍କ ପାଦ ସ୍ପର୍ଶରେ ଆଜି ସୂର୍ଯ୍ୟନଗର ପୁରାପୁରି ଧନ୍ୟ ହେଇଯାଇଛି। ଆସନ୍ତୁ, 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 ଆସନ୍ତୁ। ଏଇ ସୂର୍ଯ୍ୟନଗରର ରାଜପ୍ରାସାଦକୁ ଆପଣଙ୍କୁ ସାଦର ଆମନ୍ତ୍ରଣ। କଣ ହେଲା? ରାଜକୁମାରୀ ରାତ୍ରିଙ୍କର ଜୟ ହଉ, ରାଜକୁମାରୀ ରାତ୍ରିଙ୍କର ଜୟ ହଉ।
ଜୟ ରାଜକୁମାରୀ ରାତ୍ରିଙ୍କର ଜୟ, ଜୟ ରାଜକୁମାରୀ ରାତ୍ରିଙ୍କର ଜୟ।
ଆଉ ମୁଁ ହେଲି ଏଇ ସୂର୍ଯ୍ୟନଗର ରାଜା ସୁରେନ୍ଦ୍ର।
ମହାରାଜ ସୁରେନ୍ଦ୍ର, ତମେ ମତେ ଚିହ୍ନି ପାରିବନି, କିନ୍ତୁ ମୁଁ ତମକୁ ଚିହ୍ନିଛି। ତମେ କରିଥିବା ପାପର ଶାସ୍ତି ଏଥର ତମେ ନିଶ୍ଚୟ ପାଇବ, କିନ୍ତୁ ତା ଆଗରୁ ମୋ କାମଟା ହାସଲ କରିନେବାକୁ ପଡ଼ିବ ତମଠାରୁ। ଆପଣଙ୍କୁ ପ୍ରଣାମ ଜଣାଉଛି ରାଜା ମହାଶୟ।
ରାଜକୁମାରୀ ରାତ୍ରି ଏତେ ସୁନ୍ଦରୀ, ଏମିତି ମନ ଭୁଲାଣିଆ ମିଠା ହସ, ଏଇ ରାକ୍ଷସୀ ଦୈତ୍ୟମାନେ ବି ଏତେ ସୁନ୍ଦର ହେଇପାରନ୍ତି ତାହେଲେ?
ଯେମିତି ଭାବେ ହଉ, ଏ ଦୁଷ୍ଟ ଲୋଭୀ ମେରୁଦଣ୍ଡହୀନ ରାଜାକୁ ହାତ କରି ମତେ ମୋ କାମ ହାସଲ କରିବାକୁ ହବ। ମୋ ଭଉଣୀକୁ କାହିଁକି ଦେଖିପାରୁନି ରାଜା ମହାଶୟ? ମୋ ଭଉଣୀ କୋଉଠି?
ଭଉଣୀ ମଣିମଲ୍ଲିକା, ମଣିମଲ୍ଲିକା ଗୋଟେ ବିଶେଷ କାମରେ ବାହାରକୁ ଯାଇଛନ୍ତି, କିନ୍ତୁ ଆପଣଙ୍କର କିଛି ଚିନ୍ତା ନାହିଁ, ଖୁବ୍ ଶୀଘ୍ର ସେ ଫେରି ଆସିବେ।
ସେଇଆ ବୋଧେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।